ତନୁସାନ ଟିଭିର ମୋରାଲ ଭିଡ଼ିଓର ଆଜିର ଏପିସୋଡ଼କେ ମୁଇଁ ଲକ୍ଷ୍ମୀନାରାୟଣ ସାହୁ ସମସ୍ତଙ୍କୁ ସ୍ୱାଗତ କରୁଛେ। ପିଲାମାନେ, ଆଜି ତୁମର ଲାଗି ଗୋଟେ ଏକଦମ ବଢ଼ିଆ କାହାଣୀଟେ ରହିଛେ ଆଉ ନିହାତି ଭାବରେ ତାକେ ମନ ଦେଇକରି ଶୁଣବ ଆଉ ଏଥିରେ ଶିଖିବାର ବହୁତଟି ଜିନିଷ ଅଛି। କାହାଣୀଟା ଏଇ ପ୍ରକାରର ଯେ ଗୋଟେ 12-13 ବର୍ଷର ପିଲାଟେ, ସେ ସ୍କୁଲରେ ପାଠ ପଢ଼ୁଥିଲା। କାହିଁ ଯେ ହଠାତ୍ ତାର ବାପାଙ୍କର ଦେହ ଅସୁସ୍ଥ ହେଇଗଲା ଆଉ ସେ ଶଯ୍ୟାଶାୟୀ ହେଇଗଲେ, ଖଟୁଆରୁ ଉଠି ନାଇଁ ପାରିଲେ। ତ ପିଲାର ପାଠପଢ଼ାଟା ବହୁତ ଅସୁବିଧା ହେଲା ଆଉ ସେ ପଢ଼ି ଯାଇ ନାଇଁ ପାରିଲା। ଘରର କାମରେ ତାଙ୍କୁ ସାହାଯ୍ୟ କରବାକେ ପଡ଼ିଲା। ବ୍ୟସ୍ତ ହେଇପଡ଼ିଲେ ତାର ମା ବି। ତ ପିଲାମାନେ, ଚିନ୍ତା କର, ଗୋଟେ 12-13 ବର୍ଷର ପିଲା କେନ୍ତିକିରି ସେ ଘରକେ ଚଳାବା? ତ ତାର ମା ତାହାକେ କହିଲେ, ବାବୁ, ତୁଇ ବ୍ୟସ୍ତ ନାଇଁ ହ ଆଉ ତୁଇ ଧୈର୍ଯ୍ୟ ଧରି, ତୋର ଆତ୍ମବିଶ୍ୱାସ ଯଦି ଅଛେ, ତାହେଲେ ତୁଇ ସବୁ କିଛି କାମରେ ତୁଇ ସଫଳ ହେଇପାରବୁ। ଆଉ ଏଇଟା ଆଜିକାଲିର କଥା ନୁହେଁ, ଏଇଟା ହୁଏତ 40-50 ବର୍ଷ ତଳର କଥା, ଯେନ୍ ସମୟରେ କି ମାନେ ଆଜିକାଲି ଯେମିତି ପାଠ ପଢ଼ାରେ ପିଲାମାନଙ୍କୁ ସବୁ ସୁବିଧା ମିଳୁଛି, ସେ ଟାଇମ୍ରେ ସେମିତି ସୁବିଧା ନାଇଁ ଥିଲା। ତ ପିଲାର ଆଉ ଚାରା କାଣା, ସେ କିଛି କାମ କଲେ ଯାଇକିରି ଚଲେ। ତ ସେ ଘରୁ ବାହାରିଲା, ଗୋଟେ ଜିନିଷ ଧରିକିରି ଗଲା, ସେଇଟା ହେଉଛି ତାର ଆତ୍ମବିଶ୍ୱାସ। ତାର ମା ବି ତାହାକେ କହିଛନ୍ ଯେ ବାବୁ, ତୋର ପାଖରେ ଯଦି ଆତ୍ମବିଶ୍ୱାସ ଅଛି, ତୁଇ ସବୁ କାମରେ ସଫଳତା ପାଇପାରିବୁ। ପିଲା ସେ ଆତ୍ମବିଶ୍ୱାସ ଟିକ ନେଇକିରି ସେ ଯାଉଛି। ବାଟେ ଗଲା ବେଲକି ତାର ମୁଣ୍ଡ ଉପରେ ଗୋଟେ କାଉଟେ ଉଡ଼ି ଉଡ଼ିକିରି ଯାଉଥିଲା ଆର୍ କାଉର ପଞ୍ଝାରେ ଗୋଟେ ମୂଷାଟେ ଥିଲା। ତାର ଆଗଡ଼େଇକିରି ସେ ମୂଷାଟା ତାର ପଞ୍ଝାରୁ ଖସି ପଡ଼ିଲା। ଦେଖିଲା ସେ ଯାଇକିରି ମୂଷାଟା ବଞ୍ଚିଛି କି କାଣା ଯେ, କିନ୍ତୁ ମୂଷାଟା ମରିଯାଇଥିଲା। ସେ ମୂଷାଟାକେ ଧରିକିରି ସେ ଆଗକେ ଆଗକେ ଚାଲିଲା। କିଛି ଦୂର ଗଲା ପରେ ବାଟେ ଜଣେ ଲୋକଟେ ତାହାଙ୍କୁ ଦେଖିଲା ଯେ ଗୋଟେ ସେ ମଲା ମୂଷାଟେ ଧରିକିରି ଯାଉଛି। ତାକେ ଅଟକାଲା, ବାବୁ, ଟିକେ ଶୁଣ। ସେ କହିଲା ଯେ କାଣା ହେଲା? ହେଲା କି ମୋତେ ହେ ମଲା ମୂଷାଟା ଦେବୁ? ସେ ପିଲାଟା ପଚାରିଲା ଯେ ମଲା ମୂଷାଟା ନେଇକିରି ଆପଣ କାଁ କରିବେ? ନାଇଁ ନାଇଁ, ହେନ୍ତା କିଛି ନାଇଁ ଯେ ମୁଇଁ ଗୋଟେ ବିଲେଇଟେ ପୋଷିଛେଁ ଆଉ ସେ ବିଲେଇକେ 3-4 ଦିନ ହେଲାନ ଜ୍ୱର ହଉଛେ, ସେ କିଛି ଖାଇବାକେ ନାଇଁ, ଆର୍ ଯଦି ମୂଷାଟା ଖାଇବା ତାର ଦେହ ଟିକେ ସୁସ୍ଥ ହେବା। ପିଲାଟା ରାଜି ହେଇଗଲା ଆଉ ତାକୁ ସେ ମୂଷାଟା ଦେଇଦେଲା। ସେ ବିଲେଇର ମାଲିକଟା ଖୁସି ହେଇକିରି ତାହାକେ ଗୋଟେ ଟଙ୍କା ଦେଲେ। ଆଉ ସେ ତମରେ ଟଙ୍କାଟେ ବେଲେ ବି ମାନେ ସେତେଟା ବି କମ୍ ନୁହେଁ। ସେ ଟଙ୍କାଟାକେ ଧଇଲା ପିଲା ଆଉ ଆଗକେ ଆଗକେ ଚାଲିଲା। ସେ ବାଟେ ଏନ୍ତା ଗୋଟେ ଜାଗାରେ ସେ ପହଞ୍ଚିଲା ଯେ ସେନେ କିଛି କାମ ଚାଲିଛେ, କିଛି ଶ୍ରମିକମାନେ ସେନେ କାମ କରୁଛନ୍। ତାର ବାପା ବି ଆଗରୁ ସେନେ କାମ କରୁଥିଲେ ଆଉ ତାର ବାପାର ସାଙ୍ଗେ ବି ଆସିକିରି ସେ ଏରିଆର ବିଷୟରେ ସେ ପିଲାଟା କିଛି କିଛି ଜାଣିଛି ଯେ ସେନେ ପାଣି ଟିକେ ନାଇଁ ମିଲେ। ଯେନ୍ ଏରିଆରେ ଲୋକମାନେ କାମ କରୁଛନ୍, ସେନେ ପାଣି ନାଇଁ ମିଲେ। ପିଲା ଗୋଟେ ଚିନ୍ତା କଲା, ନାଇଁ, ମୁଇଁ ଯିବି, ସେନେ କିଛି ପାଣିର ସୁବିଧା କରିବି। ତ ସେ ଟଙ୍କାରେ ଗୋଟେ ଚାଷୀ ଘରକେ ଗଲା, କିଛି ଗୁଡ଼ କିଣିଲା ସେ ଟଙ୍କାରେ, ଆର୍ ସେନେ ଗୋଟେ ମାଠିଆଟେ ମାଗଲା ଆଉ ପାଣି ଗୁଡ଼ ମିଶେଇକିରି ଗୁଡ଼ ପାଣି ତିଆରି କଲା। ଆଉ ଯାଇକିରି ଯେନ୍ ବାଟୁ ସେ ଶ୍ରମିକମାନେ ଫେରସନ୍, ସେନେ ଗୋଟେ ବରଗଛଟେ ଥିଲା। ସେ ବରଗଛ ତଳେ ସେ ଯାଇକିରି ସେ ଗୁଡ଼ ପାଣି ଧରିକିରି ବସଲା। ଆଉ ପାଖରେ ପଲସା ଗଛ ଥିଲା। ପଲସା ଗଛର ପତ୍ରକେ ଆନିକିରି ସେ ବଢ଼ିଆ ଠୁଲା ତିଆରି କଲା, ଦନା ତିଆରି କଲା। ଯେତେବେଳେ 1 ବାଜିଗଲା, ଶ୍ରମିକମାନେ ଫେରିଲେ ସେ ବାଟ ଦେଇକିରି, ଦେଖିଲେ ଯେ ଗୋଟେ ଛୋଟ ପିଲାଟେ ମାଠିଆରେ ପାଣି ଧରିକିରି ସେନେ ଅଛେ। ସେମାନେ ପଚାରିଲେ ଯେ ପିଲାମାନେ, ପିଲା, ଏଇଟା ତୁଇ କାଣା ରଖିଛୁ? ସେ କହିଲା ଯେ ନାଇଁ, ମୁଁ ଏଇଟା ଗୁଡ଼ ପାଣି ରଖିଛେଁ। ସେମାନେ ଖୁସିରେ ତାନୁ ପିଇଲେ। ଆଉ କିଏ ତାହାକେ 10 ପଇସା, କିଏ 25 ପଇସା, ଏମିତି କିଛି କିଛି ପଇସା ବି ଦେଲେ। କେହି କେହି ବାକିରେ ବି ପିଇଲେ। ସେ ପିଲାଟା କିନ୍ତୁ ଖୁସିରେ ସମସ୍ତଙ୍କୁ ପାଣି ପିଆଲା। ଲୋକମାନେ ବି ଖୁସି ହେଲେ। ଶେଷରେ ସେ ପଇସା ଗଣିକିରି ଦେଖିଲା ଯେ ତାର ପାଖରେ 2 ଟଙ୍କା ହେଇଯାଇଛି। ତାକେ ଖୁସି ଲାଗଲା। ପୁଣି ଆରେ ଦିନ ଫେର୍ କାଁ କଲା, ସେମିତିକିରି ଫେର୍ ପାଣି ଆଣିକିରି ରଖିଲା। ଶ୍ରମିକମାନେ ଆସିକିରି ପିଇଲେ। ଏମିତି ଏମିତିକିରି ଧୀରେ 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 ସେ ପାଣି ପରିମାଣକେ ବି ବଢ଼ାଲା। ଶ୍ରମିକମାନେ ବି ଖୁସି ହେଇକିରି ସେନୁ ପାଣି ପିଇଲେ। ଆଉ ସେ ପାଣିର ଟେଷ୍ଟ ବଦଲାବାର୍ ଲାଗି କେବେ ସେ ସେଥିରେ ଅଦା ଟିକେ ମିଶାଇ ଦିଏ, କେବେ ଆମ୍ବ ଟିକେ ମିଶାଇ ଦିଏ, କେବେ ଧନିଆ ପତ୍ର ଟିକେ ମିଶାଇ ଦିଏ, କେବେ ଗୋଲମରିଚ ଗୁଣ୍ଡ ଟିକେ ମିଶାଇ ଦିଏ। ଏମିତି ଏମିତିକିରି ପିଲାର ପାଖରେ କିଛି ପଇସା ହେଇଗଲା। ଶ୍ରମିକମାନେ ତାକେ କହିଲେ, ବାବୁ, ତୁଇ ଖାଲି ଏଇନା ଯେନ୍ ପାଣି ବିକୁଛୁ, ତୁଇ ଯଦି କିଛି ଖାଇବାର ଜିନିଷ ଆଣତୁ, ତାହେଲେ ଆମେ ଭୋକ ହେଲେ କିଛି କିଛି ଖାଇତୁଁ। ପିଲାଟା ଏତ୍କେ କାଁ କଲା, କିଛି ମୁଢ଼ି ରଖ୍ଲା ସେନେ, ବାଦାମ ରଖ୍ଲା, ମିକ୍ସଚର୍ ରଖ୍ଲା, ଏମିତି କିଛି ଖାଇବାର ଜିନିଷ ବି ରଖ୍ଲା। ଆଉ ଧୀରେ ଧୀରେ ପିଲାର ପାଖରେ ଭଲ ଦୁଇ ପଇସା ହେଇଗଲା। ସେ କାଁ କଲା, ସେନେ ଗୋଟେ ଛୋଟିଆ କୁଡ଼ିଆଟେ ତିଆରି କଲା। ମାଟି କାନ୍ଥ ଦେଇକିରି, ନଡ଼ା ଛାଇଁକିରି ଗୋଟେ କୁଡ଼ିଆଟେ ତିଆରି କଲା। ଆଉ ସେନେ ସେମିତି ସବୁ ଜିନିଷମାନେ ସେ ରଖ୍ଲା। ଆଉ ଶ୍ରମିକମାନେ ସବୁଦିନ ଆସନ୍ ସେନେ, ତାନେ ପାଣି ପିଇବେ, ଖାଇବେ। ଏମିତିକିରି ପିଲାଟା ଆରାମରେ ତାର ବାପାଙ୍କର ଲାଗି ଔଷଧ ବି ଯୋଗାଡ଼ କରିପାରିଲା। ତାର ଘରେ ଯେନ୍ ଏକଲା ତାର ମା ଥିଲେ, ସେ ଚାଉଳ ନିଏ, ପନିପରିବା ନିଏ, ଘରର ଖାଇବାର ଖର୍ଚ୍ଚ ବି ପିଲାଟା ତୁଳେଇ ଦେଇପାରିଲା। ଧୀରେ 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 ସେ ଯେନ୍ କାମ ଚାଲିଥିଲା, ସେନେ କୋଠା ଘରମାନେ ସବୁ ତିଆରି ହେଇଗଲା, ଅଫିସରମାନେ ଆସିକି ରହିଲେ। ସେ ପିଲା ଯେନ୍ କାମ କରୁଥିଲା, ଧୀରେ ଧୀରେ ସେ ବଢ଼ିଲା। ସେନେ ଗୋଟେ ଛୋଟିଆ କ୍ୟାଣ୍ଟିନ୍ଟି ତିଆରି କଲା। ସେନେ ସେ କିଛି ଜଳଖିଆ ତିଆରି କଲା, କିଛି ମିଲ୍ ତିଆରି କଲା। ଆଉ ଧୀରେ ଧୀରେ ତାର କ୍ୟାଣ୍ଟିନ୍ଟା ଏତେ ସୁନ୍ଦର ଚାଲିଲା ଯେ ପରବର୍ତ୍ତୀ ସମୟରେ ସେ ସେନର ଗୋଟେ ନାମୀ ଦାମୀ ଗୋଟେ ଦୋକାନୀ ହେଇଗଲା। ବହୁତ ସୁନ୍ଦର ସେ ସେନେ ମିଲ୍ ପ୍ରିପାରେସନ୍ କରେ, ବହୁତ ବଢ଼ିଆ ଟିଫିନ୍ ତିଆରି କରେ। ଅଫିସରମାନେ ଆସିକିରି ତାନୁ ଖନ୍, ବହୁତ ଖୁସି ହୁଅନ୍। ଜଣେ ଅଫିସର ଖୁସି ହେଇକିରି ସେ ଯେନ୍ ଜାଗାଟା ନେଇଥିଲା, ସେ ଜାଗାଟେ ବି ତା ନାଁରେ ଲିଜ୍ରେ ବି କରେଇଦେଲେ, ଯାହାଦ୍ୱାରା କି ସେ ସେନେ ଆଉ ଟିକେ ସୁନ୍ଦର ଘରଟି ତିଆରି କଲା। ଆଉ ତାର ମାଆକେ ବି ସେନିକେ ନେଇ ଆସିଲା। ଗାଁରୁ ଆହୁରି ତିନି ଚାରିଟା ପିଲା ବି ନେଇକିରି ଆସିଲା। ଆଉ ସେ ତିନି ଚାରିଟା ପିଲାକୁ ବି ସେ ସେନେ କାମ ଯୋଗାଇ ଦେଇପାରିଲା। ଆଉ ଏମିତିକିରି 10 ବର୍ଷ ପରେ ଦେଖାଗଲା ଯେ ସେ ପିଲା ଗୋଟେ ବହୁତ ବଡ଼ ଘରର ମାଲିକ ହେଇଗଲା, ସେ ଗୋଟେ ବହୁତ ବଡ଼ ଦୋକାନର ମାଲିକ ହେଇଗଲା। ଏମିତିକି ସେ ଚାରିଚକିଆ ବି ଚଢ଼ବାକେ ଲାଗଲା। ଆଉ ତାଙ୍କର ଗାଁର 15-20 ଜଣ ପିଲାଙ୍କୁ ସେ କାମରେ ଲଗେଇ ଦେଇପାରିଲା। ତ ପିଲାମାନେ, ଶୁଣିଲ ଏ ଗପଟା। ଗପଟା ନିହାତି ଭାବରେ ତୁମକୁ ଭଲ ଲାଗିଥିବା। ତ ଆମେ ଯେକୌଣସି ଅସୁବିଧା ବି ପଡ଼ୁ, ଯାହା ବି ଆମେ ପ୍ରୋବ୍ଲେମରେ ପଡ଼ୁ, ଆମେ କେହି ହତୋତ୍ସାହିତ ହେବାର କଥା ନୁହେଁ କି ଭାଗ୍ୟକେ ଦୋଷ ଦେଇକିରି ଚୁପଚାପ ଘରେ ବି ବସବାର କଥା ନୁହେଁ। ଆମର୍ ଭିତରେ ଯଦି ଉଦ୍ୟୋଗ ଅଛି, ଆମେ ଯଦି କିଛି କରବାର୍ ଲାଗି ଚାହୁଁଛୁଁ, ତାହେଲେ ଆମର ଆତ୍ମବିଶ୍ୱାସ ହେଉଛି ସବୁଠାରୁ ବଡ଼ କଥା। ଏ ଆତ୍ମବିଶ୍ୱାସ ଟିକ ଯଦି ଆମର ପାଖରେ ଅଛି, ତାହେଲେ ଆମେ ସବୁ କାମରେ ସଫଳତା ପାଇପାରମା। ପିଲାମାନେ, ଆଜି ଯେନ୍ ଗପଟା ଶୁଣିଲ ଯେ ଆତ୍ମବିଶ୍ୱାସକେ ତୁମେ କେବେ ବି ହରାବାକେ ନାଇଁ ଦେବ। ଏ ଆତ୍ମବିଶ୍ୱାସ ହେଉଛି ତୁମର ମାନଙ୍କର ସଫଳତାର ଚାବିକାଠି। ପିଲାମାନେ, ଗପଟା ନିହାତି ଭାବରେ ତୁମକୁ ଭଲ ଲାଗିଥିବା। ଆଉ ଏଇ ଆତ୍ମବିଶ୍ୱାସକେ ନେଇକରି ଆହୁରି ଗୋଟେ ସୁନ୍ଦର ଗପ ଅଛେ। ଆସନ୍ତାକାଲି ସେ ଗପଟା ତୁମକୁ କହିବି, ଟାକିକିରି ଥିବ। ଆର୍ ତୁମେ ତ ଜାଣିଛ, ତନୁସାନ ଟିଭିରେ ସୋମବାରରୁ ଗୁରୁବାର ପ୍ରତିଦିନ ଏମିତି ମୋରାଲ ଷ୍ଟୋରି ଗୁଡ଼ାକ ଆସୁଛେ, ଯେନ୍ ଭିତରୁ କି ତୁମେ ବହୁତ ବଢ଼ିଆ ଜିନିଷମାନେ ଶିଖବ ଆଉ ଗପ ବି ଶୁଣବାକେ ଭଲ ଲାଗ୍ବା। ତ ପିଲାମାନେ, କାଲିକି ଫେର୍ ଗୋଟେ ଏମିତି ମୋରାଲ ଷ୍ଟୋରି ନେଇକରି ଆସିବି, ଯେନ୍ଥିରେ କି ଇ ଆତ୍ମବିଶ୍ୱାସ ଉପରେ ହିଁ ଆଉ କିଛି ନୂଆ କଥାଟେ ଆଲୋଚନା କର୍ମା। ତ ଆଜି ଆମେ ରଖମା ଆମର ଏଇ ଏପିସୋଡ଼କେ। ଧନ୍ୟବାଦ। ଆଉ ପିଲାମାନେ, ସମସ୍ତେ ଇ ଚ୍ୟାନେଲ୍କେ ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ୍ କରବ। ଧନ୍ୟବାଦ।